ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ସେବା ସମବାୟ ସମିତି ପକ୍ଷରୁ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମିତି ସଭାପତି ସୁଶାନ୍ତ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ଘସିପୁରା କୃଷି ପରାମର୍ଶ କେନ୍ଦ୍ରର ସଭାପତି ଅକ୍ଷୟ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ, ସାଇଙ୍କୁଳ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ମ୍ୟାନେଜର ସ୍ୱୟଂସିଦ୍ଧା ସିଦ୍ଧାନ୍ତ, ଭିଏଡବ୍ଲ୍ୟୁ ସଦାନନ୍ଦ ମଲ୍ଲିକ, ସହକାରୀ ଉଦ୍ୟାନ ଅଧିକାରୀ ଅର୍ଚ୍ଚନା ବେହେରା, ମଦନପୁର ପୂର୍ବତନ ସରପଞ୍ଚ ପରେଶନାଥ କୁଅଁର, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ମନ୍ମଥ କୁମାର ସାହୁ ପ୍ରମୁଖ ଯୋଗଦେଇ ସମବାୟ ସମିତି ଚାଷୀଙ୍କ ଦ୍ୱାରା ଦେଶରେ ଏହାର ସଦୁପଯୋଗ କରିବା ସହିତ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରାଯିବାକୁ ସରକାରଙ୍କ ତରଫରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଓ ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଆଜି ଅଳତି କୋଅପରେଟିଭ୍ ସୋସାଇଟିରେ ଏକ କର୍ମଶାଳା ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବହୁ ସଂଖ୍ୟାରେ କୃଷକ ଉପସ୍ଥିତ ଥିଲେ ଏବଂ ଆମେ ସରକାରଙ୍କର ସବୁ ଯୋଜନା ବିଷୟରେ ତାଙ୍କୁ ଅବଗତ କଲୁ। ବ୍ୟାଙ୍କର ମ୍ୟାନେଜର, ସମବାୟ ବ୍ୟାଙ୍କର ମ୍ୟାନେଜର ଏବଂ କୃଷି ବିଭାଗର ସମସ୍ତ ବିଭାଗର ପଦାଧିକାରୀମାନେ ଆସି ଉପସ୍ଥିତ ଥିଲେ। ସେମାନେ ସମସ୍ତ ପ୍ରୋଜେକ୍ଟ ବିଷୟରେ ବା ସମସ୍ତ ଲୋକ ସରକାରଙ୍କର ବିଭିନ୍ନ ସ୍କିମ୍ ବିଷୟରେ ଲୋକମାନଙ୍କୁ ଅବଗତ କରାଇଲେ ଏବଂ ସମସ୍ତଙ୍କୁ ଏତିକି ଅନୁରୋଧ, ଆପଣମାନେ କୃଷି ବିଭାଗର ଏବଂ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ, ସରକାରଙ୍କ ବିଭିନ୍ନ ଯୋଜନାର ଶୁଭ ଫଳ ନିଅନ୍ତୁ ଏବଂ ସବୁଠୁ ବଡ଼ କଥା, କୃଷକ ଓଡ଼ିଶାରେ ଆପଣଙ୍କ ନାମ ପଞ୍ଜୀକରଣ କରନ୍ତୁ। କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇଲେନି, ସେମାନେ ଏଗ୍ରିକଲଚର ବିଭାଗ ସହିତ ଯୋଗାଯୋଗ ରହିଲେ ଆଗାମୀ ଦିନରେ ସେସବୁ ବ୍ୟବସ୍ଥା ଆପଣଙ୍କର ହୋଇପାରିବ। ଚାଷୀ ଭାଇମାନେ ହସିଲେ ଓଡ଼ିଶା ହସିବ, ଚାଷୀଙ୍କ ବିକାଶରେ ଓଡ଼ିଶାର ବିକାଶ, ଏ ଆଶା ରଖି ଆମେମାନେ ସମସ୍ତେ ଚାଷୀ ଭାଇମାନଙ୍କ ସହିତ ଆଜି ସୁନ୍ଦର ଭାବରେ ଗୋଟେ ଇଣ୍ଟରାକ୍ସନ୍ ହେଲା। ଧନ୍ୟବାଦ।
ସଂଖ୍ୟାରେ ଚାଷୀ?
ପ୍ରାୟ ଆଜି ଯେଉଁ ଆମର ସମବାୟ ଋଣ ମେଳା ହେଲା, ମୁଁ ସୁଶାନ୍ତ କୁମାର ରାଉତ, ଅଳତି ସୋସାଇଟି ପ୍ରେସିଡେଣ୍ଟ। ଆଉ ଆଜି ଯେଉଁ ଋଣ ମେଳା ହେଲା, ଏଥିରେ ପ୍ରାୟ 500ରୁ 600 ପାଖାପାଖି ଚାଷୀ ଏଠି ଏକାଠି ହେଇଥିଲେ। ଆଉ ଯାହା ହଉ, ବହୁତ ବଡ଼ ଆକାରରେ, ଭଲ ଆକାରରେ, ଆମେ ବିଶ୍ୱାସ କରୁନଥିଲୁ ଏତେ ବଡ଼ ବହୁତ ଲୋକ ହେବେ ବୋଲି। ବହୁତ ବଢ଼ିଆ ହେଲା। ଏ ଗୋଟେ ମହାନ ମହାନ କାମ, ମହାନ ମହାନ କାମ ଆଉ ମହନୀୟ ଦିବସ। ବହୁତ ଋଣ ବାବଦରେ କେମିତି ଋଣ ପାଇପାରିବେ, କେମିତି ଫଳ ଚାଷ, ଆମର ଯେଉଁ ଆମର ଧାନ ଚାଷ, କେମିତି ଋଣ ପାଇକି ଆମର ସେମାନେ ଲାଭବାନ ହେଇପାରିବେ, ସେ ବାବଦରେ ଏଠି ବୁଝିଲେ ଆଉ ବହୁତ ବଢ଼ିଆ ହେଲା। ଆପଣମାନଙ୍କର ସହଯୋଗ, ଚାଷୀ ଭାଇମାନେ ଯେଉଁ ଆସି ସବୁ ପହଞ୍ଚିଲେ, ବହୁତ ମାନେ ଆମର କର୍ମକର୍ତ୍ତାମାନେ ଆସିଥିଲେ ଆଉ ଅତିଥିମାନେ ବି ଆସି ଯେଉଁ ପ୍ରଦାନ କଲେ, ଆମେ ବହୁତ ବହୁତ ଖୁସି ଅଛି। ଆଉ ଆପଣଙ୍କ ସହଯୋଗ ସବୁବେଳେ ଏମିତି ଆମେ କାମନା କରୁଛୁ।
ଉକ୍ତ କର୍ମଶାଳାରେ ଭୂମିହୀନ ଚାଷୀଙ୍କୁ ବଳରାମ ଯୋଜନାରେ ଅନ୍ତର୍ଭୁକ୍ତ କରି ତ୍ୱରିତ ଋଣ ପ୍ରଦାନ, ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ସହିତ ସ୍ୱଳ୍ପ ସୁଧରେ ଏସ୍ଏଚ୍ଜି ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ଯାଏଁ ଋଣ ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ସମ୍ପର୍କରେ ଅତିଥିମାନେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି କୃଷକ ମେଳାରେ ଗମପୁର, ଅଳତି, ରାମଚନ୍ଦ୍ରପୁର ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସେବା ସମବାୟ ସମିତିର ସମ୍ପାଦକ ମୀନକେତନ ରାଉଳ, ସହକର୍ମୀ ଷ୍ଟିଫେନସନ୍ ବୋଇତେଇ, ଶ୍ରୀକାନ୍ତ ସାହୁ, ରବୀନ୍ଦ୍ର କୁମାର ସାହୁ, ଅନିତା ସାହୁ ଏବଂ ସହଯୋଗ କରିଥିଲେ। ସମସ୍ତ ଡାଇରେକ୍ଟର ଉପସ୍ଥିତ ରହି ପରିଚାଳନାରେ ସାହାଯ୍ୟ ସହଯୋଗ କରିଛନ୍ତି।
ପ୍ରିୟବ୍ରତ ବରାଳ, ଅଳତି ପଞ୍ଚାୟତ ସରପଞ୍ଚ। ଆଜି ଆମର ଅଳତି ସୋସାଇଟିରେ ଆଜି ଋଣ କର୍ମଶାଳା ସମ୍ପୂର୍ଣ୍ଣ ହୋଇଛି। ଆମର ତିନୋଟି ପଞ୍ଚାୟତ, ଅଳତି, ଗହମପୁର, ରାମଚନ୍ଦ୍ରପୁର, ତିନୋଟି ପଞ୍ଚାୟତରୁ ଶହ ଶହ ଚାଷୀମାନେ ଏଠାରେ ଉପସ୍ଥିତ ଥିଲେ। ଆମର ଲାଇନ୍ ଡିପାର୍ଟମେଣ୍ଟର ଯେତେ ସବୁ ଆସିଥିଲେ, ସେମାନେ ସବୁ କୃଷକମାନେ କେମିତି ସୁବିଧାରେ ଋଣ ପାଇବେ, ଏସବୁ ବିଷୟରେ ବୁଝାଇଥିଲେ। ମାନଙ୍କୁ ମୁଁ କହିବି, ସୋସାଇଟିରେ ଆସି ପହଞ୍ଚନ୍ତୁ, ପଞ୍ଚାୟତରେ ମଧ୍ୟ ଆସି ପହଞ୍ଚନ୍ତୁ। ଆପଣ କେମିତି ଋଣ ପାଇବେ, ସେ ବିଷୟରେ ଆମେ ସୋସାଇଟି ତଥା ପଞ୍ଚାୟତରେ ଆମେ ବସି ଡିସ୍କସନ୍ କରି ଆପଣଙ୍କ ପାଇଁ ଚାଷ କେମିତି କରିବେ ଏବଂ ଓଡ଼ିଶାକୁ କେମିତି ଆଗକୁ ନେବେ, ଭାରତକୁ କେମିତି ଆଗକୁ ନେବେ, ସେ ବିଷୟରେ ଆମେ ଚିନ୍ତା କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।